ସାମାଜିକ ଦୂରତା ପାଇଁ ବିଏମ୍ସିର ନୂଆ କଟକଣା। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ବନ୍ଦ ରହିବ ସବୁ ପାର୍କ। ଏହା ସହିତ ପାନ ଦୋକାନ, ଲୁଗା ଦୋକାନ, ଆଇସ୍କ୍ରିମ୍ ପାର୍ଲର ଗୁଡ଼ିକ ଉପରେ ମଧ୍ୟ କଟକଣା ଲାଗିଛି। ଏ ଦୋକାନ ଗୁଡ଼ିକ ଖୋଲା ହୋଇପାରିବ ନାହିଁ ଏବଂ ଜୁସ୍ ଦୋକାନୀମାନେ ଜୁସ୍ ବିକିପାରିବେ ନାହିଁ, କେବଳ ଫଳ ହିଁ ସେମାନେ ବିକିପାରିବେ। ଏନେଇ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ଓପେଲ ଫେଡ୍ରେ ରନ୍ଧା ଖାଦ୍ୟ ବିକ୍ରି କରାଯାଇପାରିବନି। ଏସବୁକୁ ନଜରରେ ରଖି ଆସନ୍ତାକାଲିଠାରୁ ରାଜଧାନୀରେ ଥିବା ପାର୍କଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ଘୋଷଣା କରିଛି ବିଏମ୍ସି। ଏ କଟକଣା ଆସନ୍ତାକାଲି ବା 22 ମାର୍ଚ୍ଚରୁ ଲାଗୁ ହେଉଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କଟକଣା ବଜାୟ ରହିବ ବୋଲି ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା ନୋଟିସରେ କୁହାଯାଇଛି। ରାଜଧାନୀରେ ଥିବା ସମସ୍ତ ପାର୍କ, ଅର୍ଥାତ୍ ସରକାରୀ ଆଉ ଘରୋଇ ପାର୍କରେ ଏ କଟକଣା ଲାଗୁ କରାଯିବ। ତା ସହ ଯେଉଁ ପାନ ଦୋକାନ ଗୁଡ଼ିକ ବା ଯେଉଁ ପାର୍ଲର ଗୁଡ଼ିକରେ କେବଳ କ୍ଷୀର ବିକ୍ରି କରାଯାଉଛି ବା ଦୁଗ୍ଧଜାତୀୟ ଦ୍ରବ୍ୟ ବିକ୍ରି କରାଯାଉଛି, ସେମାନେ ଖୋଲିପାରିବେ। ପାନ, ଗୁଟଖା, ଚା, ଅନ୍ୟ କିଛି ବିକ୍ରି କରାଯାଉଥିବା ପାନ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବା ପାଇଁ ନୋଟିସ୍ ଜାରି କରାଯାଇଛି। କିନ୍ତୁ ଯେଉଁ ଓମ୍ଫେଡ୍ ପାର୍ଲର ଗୁଡ଼ିକରେ କେବଳ କ୍ଷୀର ଏବଂ ତା ସମ୍ବନ୍ଧୀୟ ଦ୍ରବ୍ୟ ବିକ୍ରି କରାଯାଉଛି, ସେଗୁଡ଼ିକ ଖୋଲା ରହିବ। ଏବଂ ପାର୍କରେ ଭିଡ଼ ରହୁଛି। ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବା ପାଇଁ ଏବଂ ବ୍ୟାୟାମ କରିବା ପାଇଁ ଅନେକ ଲୋକ ଯାଉଛନ୍ତି। ଭିଡ଼ ନିୟନ୍ତ୍ରଣ ସମ୍ଭବ ନ ହେବାରୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପାର୍କଗୁଡ଼ିକ ଆସନ୍ତାକାଲିଠାରୁ ବନ୍ଦ ରହିବ ବୋଲି ନୀତିଗତ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ସମସ୍ତ ପାର୍କ ବନ୍ଦ ରହିବ ରାଜଧାନୀର। 31 ତାରିଖ ପର୍ଯ୍ୟନ୍ତ ଏ ପାର୍କଗୁଡ଼ିକ ବନ୍ଦ କରାଯିବା ପାଇଁ ବିଏମ୍ସି ନୋଟିସ୍ ଜାରି କରିଛି। ତା ସହିତ ଲୁଗା ଦୋକାନ, କପଡ଼ା ଦୋକାନ ଏବଂ ପୋଷାକ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଛୋଟ ବଡ଼ ସବୁ ଦୋକାନ, ଲୁଗାପଟା ସମ୍ବନ୍ଧୀୟ ସବୁ ଦୋକାନ ବନ୍ଦ ରହିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଏବଂ ଯେଉଁ ପାନ ଦୋକାନ ଗୁଡ଼ିକରେ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷ ବିକ୍ରି କରାଯାଇପାରିବ ନାହିଁ। ଏବଂ ପାନ ଦୋକାନ ଗୁଡ଼ିକ ବନ୍ଦ ରହିବା ପାଇଁ, ଯେଉଁଗୁଡ଼ିକ କ୍ଷୀର ବିକ୍ରି କରୁନାହାନ୍ତି ସେଗୁଡ଼ିକ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସହିତ ଓମ୍ଫେଡ୍ ପାର୍ଲରରେ ପାନ, ଗୁଟଖା, ଚା ଏସବୁ ମଧ୍ୟ ବିକ୍ରି କରାଯାଇପାରିବ ନାହିଁ। କେବଳ କ୍ଷୀର ଏବଂ କ୍ଷୀରଜାତ ସାମଗ୍ରୀ ବିକ୍ରି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପାର୍କରେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବା ପାଇଁ ଲୋକମାନେ ଯାଉଛନ୍ତି ଏବଂ ପାର୍କରେ ଭିଡ଼ ରହୁଛି। ଯେତେବେଳେ ସାମାଜିକ ଦୂରତାର କଥା ଆସୁଛି, ଯେତେବେଳେ ମଣିଷ ମଣିଷଠାରୁ ଦୂରତା ଅବଲମ୍ବନ କରିବାର କଥା ଆସୁଛି, ଭିଡ଼କୁ ନିୟନ୍ତ୍ରଣ କରିବାର କଥା ଆସୁଛି, 7 ଜଣରୁ ଅଧିକ ଏକାଠି ନ ହେବାର କଥା ଆସୁଛି, ସେତେବେଳେ ପାର୍କ ଗୁଡ଼ିକ ବନ୍ଦ ହେବାର ଆବଶ୍ୟକତା ଥିଲା। ଏବଂ ଦେଶର ଅନ୍ୟ ବଡ଼ ବଡ଼ ସହରରେ ପାର୍କ ଅନେକ ଦିନ ତଳୁ ବନ୍ଦ ହୋଇସାରିଥିଲା ଏବଂ ଏ କଟକଣା ଆସନ୍ତାକାଲିଠାରୁ ଲାଗୁ କରାଯାଉଛି। ତା ସହିତ ଆହୁରି ଅନେକ କିଛି ପଦକ୍ଷେପ ନିଆଯାଇଛି ବିଏମ୍ସି ତରଫରୁ। କ'ଣ ଅଛି ଅଧିକ ସୂଚନା?
ଦେଖନ୍ତୁ ସଂଗ୍ରାମ, କରୋନାକୁ ନେଇ ଯେତେବେଳେ ସଚେତନତା ବୃଦ୍ଧି ପାଉଛି, ସେଇ ଅନୁସାରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମସି ବିଭିନ୍ନ ନିୟମ କାନୁନ ଲାଗୁ କରୁଛି, ଯାହାଫଳରେ କି ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି ତାକୁ କେଉଁଭଳି ଗୁରୁତ୍ୱ ଦିଆଯାଇ ପାରିବ, ତାକୁ ଆଖି ଆଗରେ ରଖି ଯୋଉ ପାର୍କ ଗୁଡ଼ିକ ରହିଥିଲା ବିଏମସି ଅଧୀନରେ ଥିବା ବା ଭୁବନେଶ୍ୱରରେ ଯୋଉ ପାର୍କ ଗୁଡ଼ିକ ରହିଥିଲା ତାର ସମୟକୁ କମେଇକି ସକାଳ 6ରୁ ଦିନ 2ଟା ପ୍ରାରମ୍ଭିକ ପର୍ଯ୍ୟାୟରେ କରାଯାଇଥିଲା। କିନ୍ତୁ ତା କରିବା ପରେ ମଧ୍ୟ ଦେଖାଗଲା ଯେ ପାର୍କରେ ଭିଡ଼ କମୁନାହିଁ ବା ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି ତାହା ମେଣ୍ଟେନ ହଉନାହିଁ। ପାର୍କରେ ଲୋକମାନଙ୍କର ଭିଡ଼ ଅଧିକ ସଂଖ୍ୟାରେ ବଢିବାକୁ ଦେଖିବାକୁ ମିଳିଥିଲା, ଯାହାଫଳରେ କି ପୁଣି ଥରେ ନୂତନ ଗାଇଡଲାଇନ ଜାରି କଲା ବିଏମସି ଏବଂ ସେହି ନୂତନ ଗାଇଡଲାଇନ ଅନୁସାରେ ସମସ୍ତ ପାର୍କ ଭୁବନେଶ୍ୱରରେ ବିଏମସି ଅଧୀନରେ ଥିବା ପାର୍କ, ତା ସହିତ ପ୍ରାଇଭେଟ ପାର୍କ ଯେଉଁଗୁଡ଼ିକ ରହିଛି, ଏ ସମସ୍ତ ପାର୍କକୁ ଆସନ୍ତା କାଲିଠାରୁ ବନ୍ଦ ରଖାଗଲା, ଯାହାକି 31 ମାର୍ଚ୍ଚ ଯାଏଁ ବଳବତ୍ତର ରହିବ। ଏହି ସମୟ ଭିତରେ କୌଣସି ଲୋକ ପାର୍କ ଭିତରକୁ ପ୍ରବେଶ କରିପାରିବେ ନାହିଁ। ପାର୍କ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଗଲା। କେବଳ ପାର୍କ ନୁହଁ, ତା ସହିତ ଯେଉଁ ଗାର୍ମେଣ୍ଟ ସୋରୁମ ଗୁଡ଼ିକ ରହିଛି ବା ରିଟେଲର ଯେଉଁମାନେ ରହିଛନ୍ତି ବା ଦୋକାନୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଗାର୍ମେଣ୍ଟ ବିକ୍ରି କରୁଛନ୍ତି, ସେ ସ୍ଥାନରେ ମଧ୍ୟ ଯେହେତୁ ଲୋକମାନେ ଅଧିକ ସଂଖ୍ୟାରେ ଯାଉଛନ୍ତି ଗାର୍ମେଣ୍ଟ କିଣିବା ପାଇଁ ବା ଡ୍ରେସ୍ କିଣିବା ପାଇଁ ଯାଉଛନ୍ତି, ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ସେଠାରେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ପୂରଣ ହୋଇପାରୁନାହିଁ, ଲୋକମାନଙ୍କର ଭିଡ଼ ଜମୁଛି, ତାକୁ ମଧ୍ୟ ବନ୍ଦ କରାଗଲା। ଏଥିସହିତ ଯୋଉ ପାନ ଦୋକାନ ଗୁଡ଼ିକ ରହିଛି ବା ଯୋଉ ଓମ୍ଫେଡ ପାର୍ଲର ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ପାନ, ଗୁଟକା, ଚାହା ଏଗୁଡ଼ିକ ବିକ୍ରି କରୁଛନ୍ତି, ସେଇ ଜାଗା ଗୁଡ଼ିକ, ପାନ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦର ନିର୍ଦ୍ଦେଶ ରହିଛି। ତା ସହିତ ଯୋଉ ଓମ୍ଫେଡ ପାର୍ଲର ଗୁଡ଼ିକ ରହିଛି ସେଠାରେ କେବଳ ଯେଉଁ କ୍ଷୀର ଜାତୀୟ ସାମଗ୍ରୀ ରହିଛି, ଦହି କଥା କହିବା, କ୍ଷୀର କଥା କହିବା, ପନିର କଥା କହିବା, ସେଇ କ୍ଷୀର ଜାତୀୟ ସାମଗ୍ରୀ ଗୁଡ଼ିକ ଛଡା ଅଲଗା କୌଣସି ଜିନିଷ ସେ ଦୋକାନୀ ମାନେ ବିକ୍ରି କରିପାରିବେ ନାହିଁ। ଏଥିସହିତ ଯୋଉ ଜୁସ୍ ସେଣ୍ଟର ଗୁଡ଼ିକ ରହିଥିଲା, ସେଠି ମଧ୍ୟ କେବଳ ଫଳ ବିକ୍ରି କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଆଇସ୍କ୍ରିମ ପାର୍ଲରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ଓପନ ଫେଡ୍ କାଉଣ୍ଟର ଯୋଉଗୁଡ଼ିକ ରହିଛି, ସେଠାରେ ଯୋଉ କୁକ୍ଡ ଆଇଟମ୍ସ ଯୋଉଗୁଡ଼ିକ ରହିଛି ବା ରୋଷେଇ କରି ଯୋଉ ସାମଗ୍ରୀ ଗୁଡ଼ିକ ଦିଆଯାଉଛି, ସେ ଜିନିଷ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ସେଗୁଡ଼ିକ ସେମାନେ ବିକ୍ରି କରିପାରିବେ ନାହିଁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ସରକାର ଗାଇଡଲାଇନ ଜାରି କରିଛନ୍ତି ଯେ ଗୋଟିଏ ସ୍ଥାନରେ 7ରୁ ଅଧିକା ଲୋକ ଏକାଠି ହୋଇପାରିବେନି ବା ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, କାରଣ କରୋନାର ପ୍ରଭାବ ଲୋକଙ୍କ ଭିତରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି ଯେଉଁଠି ଭିଡ଼ ରହୁଛି ବା ସମାଗମ ହେଉଛି ଅଧିକା ଲୋକଙ୍କର, ଯାହାକୁ ଆଖି ଆଗରେ ରଖି ପୂର୍ବରୁ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ କଥା କହିବା, ଅନେକ ଗୁଡ଼ିଏ ଜିନିଷରେ ନିୟମ ଲଗାଯାଇଛି। ଅନେକ ଗୁଡ଼ିଏ ଜାଗା, ସିନେମା ହଲ୍, ଶିକ୍ଷାନୁଷ୍ଠାନ, ପାର୍କ, ଜିମ୍, ସପିଂ ମଲ୍ ଏଗୁଡ଼ିକୁ ବନ୍ଦ ରଖାଯାଇଥିଲା ଏବଂ ଧୀରେ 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 ଏହି ନିୟମ ଗୁଡ଼ିକ ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ଯେଉଁଠାରେ ସୋସିଆଲ ଡିଷ୍ଟାନ୍ସିଂ କୁ ପାଳନ କରାଯାଉ ନାହିଁ ବା ଯେଉଁଠାରେ ଅଧିକ ଜନସମାଗମ ହେଉଛନ୍ତି ବା ଅଧିକା ଲୋକ ଏକାଠି ହେଉଛନ୍ତି, ସେହି ଅଞ୍ଚଳ ଗୁଡ଼ିକରେ ଏହି ନିୟମକୁ ଧୀରେ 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 ଲାଗୁ କରାଯାଉଛି ଏବଂ କେଉଁଭଳି ଭାବରେ ଲୋକମାନଙ୍କ ଠାରୁ ପରସ୍ପର ଭିତରେ ଦୂରତା ରଖାଯାଇ ପାରିବ, କମ ସେ କମ ଲୋକ ଗୋଟିଏ ସ୍ଥାନରେ ଏକାଠି ହେବେ, ସେ ନେଇ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସଂଗ୍ରାମ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌମ୍ୟଜିତ ଯେ କରୋନା କଟକଣା ଭିତରେ ଯେତେବେଳେ ସବୁକିଛି ବନ୍ଦ ହେଉଛି, ସାମାଜିକ ଜୀବନ ନିଶ୍ଚିତ ପ୍ରଭାବିତ ହେବ। ଆସନ୍ତାକାଲି ମଧ୍ୟ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତାରି ଭିତରେ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଏସବୁକୁ ଛାଡ଼ିଦେଲେ ଆଉ ସବୁକିଛି ବନ୍ଦ ରହିବ, ଏକଥା କୁହାଯାଉଛି। ଗୋଟେ ପ୍ରକାର ଆପଣ ଦେଖିବେ ଯେ ପ୍ରଥମେ ସ୍କୁଲ ବନ୍ଦରୁ ଆରମ୍ଭ କରାଗଲା, ତାପରେ ପର୍ଯ୍ୟାୟରେ ସିନେମା ହଲ୍ ବନ୍ଦ କରାଗଲା, ତାପରେ ଜିମ୍ ଏବଂ ସୁଇମିଂ ପୁଲ୍ ଏଗୁଡ଼ିକ ବନ୍ଦ କରାଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ କରୋନାର ମୁକାବିଲା କରିବା ପାଇଁ ସବୁକିଛି ବନ୍ଦ କରାଯାଉଛି ଏବଂ ଇଏ ଏକମାତ୍ର ଉପାୟ। ଏହା ଛଡ଼ା ଆଉ କରୋନାର ମୁକାବିଲା କରିବା ପାଇଁ କୌଣସି ବିକଳ୍ପ ନାହିଁ। ତେଣୁ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ ଏକମାତ୍ର ଉପାୟ କରୋନାରୁ ମୁକ୍ତି ପାଇବା ପାଇଁ। ତ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି। ଯଦି ସିଚୁଏସନ୍ ଖରାପ ରହେ ବା ପରିସ୍ଥିତିରେ ସୁଧାର ନ ଆସେ, ତାହେଲେ ଏଥିରେ ମଧ୍ୟ ସମୟ ବୃଦ୍ଧି କରାଯାଇପାରେ। ଏ ସମ୍ପର୍କରେ ବିଏମସି କର୍ମଚାରୀମାନେ କିଛି ସୂଚନା ଦେଉଛନ୍ତି କି?
ଦେଖନ୍ତୁ, ଯେହେତୁ ଏପର୍ଯ୍ୟନ୍ତ କରୋନାର କୌଣସି ପ୍ରତିଷେଧମୂଳକ ଟୀକା ବା ତାର ଆଣ୍ଟିଡୋଟ୍ ବାହାରିନି, ଯାହା ଫଳରେ କି ସମସ୍ତେ ବର୍ତ୍ତମାନ ଗୁରୁତ୍ୱ ଦଉଛନ୍ତି ଯେ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ। କାରଣ ଯେତେ ଆପଣ ଭିଡ଼ ଜାଗାକୁ ଯିବେ, ଯେତେ ଅଧିକା ଲୋକଙ୍କ ସଂସ୍ପର୍ଶରେ ଆସିବେ, ଏହି କରୋନା ବ୍ୟାପିବାର ଭୟ ସେତେବେଳେ ସର୍ବାଧିକ ରହିବ ବା ଅଧିକା ବଢିଯିବ। ତେଣୁ ତାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁ ଜନତା କର୍ଫ୍ୟୁର ଆହ୍ୱାନ ଠାରୁ ଆରମ୍ଭ କରି ବାକି ଯେଉଁ ନିୟମ ରାଜ୍ୟ ସରକାର ମାନେ ବିଭିନ୍ନ ଦେଶର ଲାଗୁ କରୁଛନ୍ତି, ତାହା କେବଳ ପ୍ରତିଷେଧମୂଳକ ଯୋଉ ନିଆଯାଉଛି, ତାକୁ ଆଖି ଆଗରେ ରଖି ନିୟମ ଗୁଡ଼ିକ କରାଯାଉଛି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ମାର୍ଚ୍ଚ 31 ପର୍ଯ୍ୟନ୍ତ କୁହାଯାଉଛି, ଯଦି ଏହା ଭିତରେ ଏଇ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଲା ବା ସେଥିରେ କିଛି ପରିବର୍ତ୍ତନ ଦେଖାଗଲା, ତ ନିଶ୍ଚିତ ରୂପେ ମାର୍ଚ୍ଚ 31 ପରେ ପୁଣି ନିୟମକୁ କୋହଳ କରାଯିବ। କିନ୍ତୁ ଯଦି ଏହାର କୌଣସି ପ୍ରଭାବ ପଡୁନାହିଁ ବା ଆଗକୁ ଏହା ବ୍ୟାପିବାର ସମ୍ଭାବନା ଅଧିକ ରହୁଛି, ତ ମାର୍ଚ୍ଚ 31 ତାରିଖ ମଧ୍ୟ ପରେ ମଧ୍ୟ ଏହାକୁ ବଢେଇବାର ଅନେକ ସମ୍ଭାବନା ରହିଛି। ବା ଆପଣ ଦେଖିଥିବେ, ବିଭିନ୍ନ ଜିଲ୍ଲା ଗୁଡ଼ିକରେ ମଧ୍ୟ 144 ଧାରା ଜାରି କରି ଦିଆଯାଉଛି, ବିଭିନ୍ନ ଦେଶ ଲକଡାଉନ କରିଦଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି, ଯେହେତୁ ଭାରତରେ ଏହାର ପ୍ରଭାବ ଅଲଗା ଦେଶ ତୁଳନାରେ କମ ପଡିଛି, ତେଣୁ ଏତେ ମାନେ ଗୋଟିଏ ଡେଟ୍ ଦିଆଯାଇଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯଦି ପ୍ରଭାବ ଏହାର ବଢିବ ବା ଏହା ନିଜର କାୟା ବିସ୍ତାର କରିବ, ତେବେ ନିଶ୍ଚିତ ରୂପେ ଆମେ କହିପାରିବା ନା କେବଳ ଓଡ଼ିଶାରେ, ସାରା ଦେଶରେ ମଧ୍ୟ ଏଇ ଯୋଉ ନିୟମ କାନୁନ ରହିଛି ତାକୁ ଆହୁରି କଡାକଡି କରାଯିବ ଏବଂ ଯୋଉ ତାରିଖ ଦିଆଯାଇଛି ତାକୁ ମଧ୍ୟ ଭବିଷ୍ୟତରେ ବର୍ଦ୍ଧିତ କରାଯିବାର ସମସ୍ତ ସୂଚନା ଯାହା ବର୍ତ୍ତମାନ
ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଉଠାଉଛନ୍ତି ଯେ ସେମାନଙ୍କର ଦୋକାନ ବନ୍ଦ ହେଲେ, ସେମାନଙ୍କର ପାର୍ଲର ବନ୍ଦ ହେଲେ ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, କେମିତି ଚଳିବେ? କିନ୍ତୁ ଯେତେବେଳେ ରାଷ୍ଟ୍ର ବିପତ୍ତିରେ ପଡ଼ିଛି ଏକ ସାମୂହିକ ସ୍ୱାର୍ଥ ପାଇଁ, ସେତେବେଳେ ବ୍ୟକ୍ତିଗତ ସ୍ୱାର୍ଥର କୌଣସି ମାନେ ନାହିଁ ବା ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ ପଡ଼ିବ ଏବଂ ଏ ଆହ୍ୱାନକୁ ସମସ୍ତେ ଗ୍ରହଣ କରିବାର ଆବଶ୍ୟକତା ଆସିଛି ବୋଲି କୁହାଯାଇପାରିବ। ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।